ବାହାଡ଼ାଝୋଲା ବଜାରରେ ତିନୋଟି ଏଟିଏମ୍ ଅଚଳ। ଦଶହରା ପାଇଁ ବ୍ୟାଙ୍କ ବନ୍ଦ ରହିଛି, କିନ୍ତୁ ତିନୋଟି ଏଟିଏମ୍ ଅଚଳ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବ୍ୟବସାୟୀ ପେଣ୍ଠସ୍ଥଳୀ ବାହାଡ଼ାଝୋଲା ବଜାରରେ। ଏହି ବାହାଡ଼ାଝୋଲା ବଜାର ଉପରେ 8 ଗୋଟି ପଞ୍ଚାୟତ ସହ ବହୁ ଦୂରାନ୍ତରୁ ବେପାରୀ ବେପାର ପାଇଁ ଆସନ୍ତି। ଏଠି ସାପ୍ତାହିକ ହାଟ ମଧ୍ୟ ହୋଇଥାଏ। କିନ୍ତୁ କିଛି ଦିନ ହେବ ବଜାରରେ ଥିବା ଓଡ଼ିଶା ଗ୍ରାମ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା କିମ୍ବା ଆକ୍ସିସ୍ ବ୍ୟାଙ୍କ, ଏହି ତିନୋଟି ବ୍ୟାଙ୍କର ଏଟିଏମ୍ ସେବା ପ୍ରଦାନ କରୁଥିବା ବେଳେ ସବୁ ଖରାପ ଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ଦାୟିତ୍ୱରେ ଥିବା ଅଧିକାରୀ ଦୃଷ୍ଟି ଦେବା ପାଇଁ ଅଞ୍ଚଳ ବାସିନ୍ଦା ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।